ଡ୍ରୋନ୍ କ୍ୟାମେରାରେ କଏଦ ହେଲା ଜାମ୍ମୁ କାଶ୍ମୀରରେ ଆତଙ୍କୀ ନିପାତ ଅଭିଯାନର ଚିତ୍ର। କଭର ଫାୟାର କରି ଖସିଯିବାକୁ ଉଦ୍ୟମ ବେଳେ ଯବାନଙ୍କ ଗୁଳିରେ ଟଳିଲା ଟେରରିଷ୍ଟ। ବାରମୁଲାରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ଶନିବାର ସଫା ହୋଇଥିଲେ 3 ଆତଙ୍କବାଦୀ। ପ୍ରବଳ ବର୍ଷାରେ ବେହାଲ ଉତ୍ତର ଓଡ଼ିଶା। ବାଲେଶ୍ୱର ମୁଖ୍ୟ ରାସ୍ତାରେ ଚାଲିଲା ଫୁଟେ ଉଚ୍ଚର ପାଣି। ନୂଆସାହି ଛକ ମୁଖ୍ୟ ରାସ୍ତାରେ ପାଣି ଚାଲିବାରୁ ଯାତାୟାତ ପ୍ରଭାବିତ। ସେପଟେ ବସ୍ତାର ମଥାନୀରେ ବିପଦ ସଂକେତ ଟପିଲା ଜଳକା। ନଦୀ କୂଳିଆ ଲୋକେ ଛାନିଆ। ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ଦେଓ ନଦୀ ବନ୍ଧରୁ ପ୍ରଥମ ବନ୍ୟାଜଳ ନିଷ୍କାସନ। 3 ଗେଟ୍ ଦେଇ ଛଡ଼ାଯାଉଛି ବନ୍ୟା ପାଣି। ଶିମିଳିପାଳ ଅଞ୍ଚଳରେ ଥିବା ନଦୀ ନାଳରେ ବଢୁଛି ଜଳସ୍ତର। ତୁହାକୁ ତୁହା ବର୍ଷା ସାଙ୍ଗକୁ ନଦୀରେ ଜଳସ୍ତର ବଢୁଥିବାରୁ ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା। ଅବପାତ ପ୍ରଭାବରେ ଆହୁରି 2 ଦିନ ପ୍ରବଳ ବର୍ଷା ସମ୍ଭାବନା। ଆଜି ପାଇଁ ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ, 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସ୍ଥିତି ଦେଖି ସଜାଗ ରହିବାକୁ ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ଆସନ୍ତାକାଲି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ପିଏମ୍ ମୋଦି। ଭୁବନେଶ୍ୱର ଜନତା ମଇଦାନରେ ଶୁଭାରମ୍ଭ ସହ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ପ୍ରଥମ କିସ୍ତି ଟଙ୍କା। ଏପଟେ ସୁଭଦ୍ରା ଯୋଜନା ନେଇ ଲୋକଙ୍କୁ ସଚେତନ କରିବାକୁ ସାରା ରାଜ୍ୟରେ ଚାଲିଛି ସଚେତନତା କାର୍ଯ୍ୟକ୍ରମ। ଡୋନାଲ୍ଡ ଟ୍ରମ୍ପଙ୍କୁ ପୁଣି ହତ୍ୟା ଉଦ୍ୟମ। ଫ୍ଲୋରିଡାରେ ଗଲ୍ଫ ଖେଳୁଥିବା ବେଳେ ଦୁର୍ବୃତ୍ତର ଗୁଳିମାଡ଼। ଟ୍ରମ୍ପଙ୍କୁ ବାଜିନି ଗୁଳି, ସନ୍ଦିଗ୍ଧ ଗିରଫ। AK-47 ଜବତ, ତଦନ୍ତ ଆରମ୍ଭ କଲା ଏଫବିଆଇ। ଘଟଣାକୁ ନିନ୍ଦା କଲେ ବାଇଡେନ୍। ପୂର୍ବରୁ ବି ପେନ୍ସିଲଭାନିଆରେ ଟ୍ରମ୍ପଙ୍କୁ ହୋଇଥିଲା ଗୁଳିମାଡ଼। ଆଜି ବିଶ୍ୱବିନ୍ଧାଣୀ ବିଶ୍ୱକର୍ମାଙ୍କ ପୂଜା। ସାରା ରାଜ୍ୟରେ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜାକୁ ନେଇ ଉତ୍ସାହ। ଚଳଚଞ୍ଚଳ ବନ୍ଦର ନଗରୀ ପାରାଦୀପ ସମେତ ଅନୁଗୁଳର ନାଲକୋ ନଗର ପୂଜା ମଣ୍ଡପରେ ଚାଲିଛି ବିଶ୍ୱକର୍ମାଙ୍କ ଆବାହନ।